ନଖରେ ମୁହଁରେ ମୋର ଟାଣି ଦଉ ଯେତେ ଗାର, ଏଇ ମନରେ ଲାଗି ତ ଯାଏ ଫୁଲମାନଙ୍କ ବୀର। ରେଣୁ ରେଣୁ ଖୁସିମାନଙ୍କୁ ମୋ ଆଡ଼େ ଫୁଙ୍କି ଦେ।
ଏବେ ଟାଇମ୍ ଆଉ ଏକ ସୋଲୋ ପରଫର୍ମାନ୍ସର, ଆଉ ଏ ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି ମାଷ୍ଟର ଦୀପକଙ୍କ ଟିମ୍ରୁ ପ୍ରତ୍ୟୁଷ। ଜୋରଦାର ତାଳି ମାଧ୍ୟମରେ ଆମେ welcome କରିବା ମଞ୍ଚକୁ।
ବାପା, ମୁଁ ଡ୍ୟାନ୍ସରେ କିଛି କରିବାକୁ ଚାହୁଁଛି।
ଠିକ୍ ଅଛି, ତୁ କର। ତୋ ବାପା ତୋ ପଛରେ ଛାଇ ପରି ଅଛି।
ବାପା।
ମାଗିଥିଲି ଉଲ୍କା ଆଲୁଅରେ ତତେ ମୁଁ ଆକାଶରୁ, ମାଗିଥିଲି ଉଲ୍କା ଆଲୁଅରେ ତତେ ମୁଁ ଆକାଶରୁ, ଆଖି ତୋର ହସ୍ତାକ୍ଷର କୋଉ ତାରାର ଜାଣେ ନା ମୁଁ। କୁନି ନଖରେ ମୁହଁରେ ମୋର ଟାଣି ଦଉ ଯେତେ ଗାର, କୁନି ନଖରେ ମୁହଁରେ ମୋର ଟାଣି ଦଉ ଯେତେ ଗାର, ଏଇ ମନରେ ଲାଗି ତ ଯାଏ ଫୁଲମାନଙ୍କ ବୀର। ରେଣୁ ରେଣୁ ଖୁସିମାନଙ୍କୁ ମୋ ଆଡ଼େ ଫୁଙ୍କି ଦେ। ତାରି ରାରି ରା ତାରି ରାରି ରା ତାରି ରାରି ରା ରା ତାରି ରାରି ରା। ପଶମି ଲୁଗା ପିନ୍ଧି ଏ ଜହ୍ନ ଦୋକାନୀ ହେଇ ବସିଛି, ପଶମି ଲୁଗା ପିନ୍ଧି ଏ ଜହ୍ନ ଦୋକାନୀ ହେଇ ବସିଛି, ଖୁଚୁରା ନିଦ ଆଖିରୁ ଗଣି ତୋ ପାଇଁ ଗପ ଆସିଛି, ସେ ଗପରେ ଜୀବନର ଗୀତ ଭରୁଛି।
ବାପା।
ତାରି ରାରି ରା ତାରି ରାରି ରା ତାରି ରାରି ରା ରା।
ପ୍ରତ୍ୟୁଷ, ତମେ ତମର ବେଷ୍ଟ ଦେଇଛ ଏଇ ସେମିଫାଇନାଲରେ। ପଚାରିବି ଆମ ଜଜେସ୍ ମାନଙ୍କୁ, ପ୍ରଥମେ ଷ୍ଟାର୍ଟ କରି ବାବୁ ସାର୍ଙ୍କଠୁ।
ହ୍ୟାଲୋ ପ୍ରତ୍ୟୁଷ।
Hello sir.
ତୁମର ଯୋଉ ବାପା ଆଣ୍ଡ ଇଏ ସ୍ୟାଡୋ ଆଣ୍ଡ ଲାଇଫ୍, ତାର ଇଣ୍ଟ୍ରାକ୍ସନଟା ବହୁତ ବଢ଼ିଆ ରହିଲା ଆଉ ମୋତେ ତ ପୁରା ପୋଏଟ୍ରି ଭଳିଆ ଲାଗିଲା। ଆଉ ଏତେ ବଢ଼ିଆ ସେ ତୁମେ ପ୍ରେଜେଣ୍ଟ କଲ। ତୁମର କୋରିଓଗ୍ରାଫର ଯିଏ ମେଣ୍ଟର ଅଛନ୍ତି, ଏତେ ସୁନ୍ଦର ତୁମକୁ ଦେଖିକି ସେ କୋରିଓଗ୍ରାଫଟା, ସେ ଇମୋସନଟା ଏତେ ବଢ଼ିଆ ଦେଖେଇଲେ। ସେ ସ୍ୟାଡୋରେ ଅଛନ୍ତି, କିନ୍ତୁ ତାଙ୍କର ଲାଗୁଛି କି ଆମକୁ କି ସେ ଇମୋସନଟା ଆମକୁ ଦେଖାଯାଉଛି ଆଉ ତୁମକୁ ସେ ଅଲ୍ the best କହୁଛନ୍ତି। ତାପରେ ଲାଷ୍ଟରେ ତୁମେ ଯେଉଁଟା ତାଙ୍କୁ ହରେଇ ଦେଇଛ ଲାଷ୍ଟରେ, ସେଇଟା ବି ଲାଗିଲା କି ଯେମିତା କି ହଁ, ବହୁତ ଇମୋସନ୍, ମାନେ ନାଚ କେତେ ତୁମର ପ୍ରିୟ ଅଛି, ସେଇଟା ବି ଦେଖାଗଲା। ଏନିୱେ, ମୁଁ ସବୁବେଳେ ପ୍ରେୟାର କରିବି କି ତୁମେ ବହୁତ ହି ଭଲ କର। Thank you.
Thank you sir.
Pratyush.
Yes ma'am.
ବହୁତ ହି ଇମୋସନାଲ ଆକ୍ଟ ଥିଲା। ଆମ ଲାଇଫରେ ପେରେଣ୍ଟସ୍ଙ୍କ ପ୍ରେଜେନ୍ସଟା କେତେ ଇମ୍ପର୍ଟାଣ୍ଟ। ଯେତେବେଳେ ଆମେ ବାପା ମାଆଙ୍କୁ ହରେଇ ଦଉ କି ବାପାଙ୍କୁ କି ମାଆଙ୍କୁ ହରେଇ ଦଉ, ହେଲେ ବି ତାଙ୍କର ସେଇ ବ୍ଲେସିଂ ସବୁବେଳେ ରୁହେ ଆଉ ସେଇ ପ୍ରେଜେନ୍ସ ତାଙ୍କର ଯେଉଁଟା ସେ ବଞ୍ଚିଥିବା ବେଳେ ଯେଉଁ ଭଲ ପାଇବା ଆଉ ଯେଉଁ ଆଶୀର୍ବାଦଟା ଦେଇଥାନ୍ତି, ସେଇଟା ସବୁବେଳେ ସାଙ୍ଗରେ ରୁହେ। କିନ୍ତୁ ହେଲେ ବି ଗୋଟେ ଭଏଡ଼ ରହିଯାଏ ସବୁବେଳେ। ସେଇଟା ତମ ମାନେ ଆକ୍ଟରେ ତମେ ଏକ୍ଜିକ୍ୟୁଟ୍ କଲ, ତମେ ପ୍ରେଜେଣ୍ଟ କଲ। ମାଷ୍ଟର ଦୀପକ, ବହୁତ ସୁନ୍ଦର choreography. It was very emotional and it was very, ଯେମିତି ସାର୍ କହିଲେ, ବହୁତ ପୋଏଟିକ୍ ଥିଲା। It touched my heart. ତମେ ନା ଏତେ ଫ୍ଲଲେସ୍ ଡାନ୍ସର, ଏତେ ଏଫର୍ଟଲେସଲି ତମେ କର, ଏତେ ସ୍ମୁଥ୍ ଥାଏ ତମ ମୁଭମେଣ୍ଟସ୍ କି ଡାନ୍ସ କରୁଛ ବୋଲି ଜଣାପଡ଼େନି, ଲାଗେ ସେଇ ଫିଲ୍ରେ ହିଁ ଆମେ ଇନଭଲ୍ଭ ହେଇଯାଉ। ବହୁତ ସୁନ୍ଦର ସୁନ୍ଦର ପାର୍ଟସ୍ ଥିଲା, ଯେମିତିକି ତମେ ସ୍ୟାଡୋ ମାନେ ସ୍କ୍ରିନ୍ ପଛକୁ ଗଲ, ସେଇ ସ୍କାର୍ଫଟାକୁ ତମେ ଧରିବାକୁ ଚେଷ୍ଟା କରୁଛ ଆଉ ଧରିକି ବାହାରକୁ ଆସୁଛ, ସେଇ ପାର୍ଟଟା ବହୁତ ବଢ଼ିଆ ଥିଲା, ବହୁତ ଟଚି ଥିଲା। ଆଉ ଗୋଟେ ମୋତେ ବହୁତ ଭଲ ଲାଗିଲା କି ତମେ ଏମିତି ଟାଣୁଛ ଆଉ ମାନେ ବାହାରେ ସ୍କ୍ରିନ୍ ବାହାରେ ତମେ ଟାଣୁଛ ଆଉ ସ୍କ୍ରିନ୍ ପଛରେ ସ୍କାର୍ଫଟା ବାପାଙ୍କର ଷ୍ଟ୍ରେଚ୍ ହେଉଛି, ସେଇଟା ବହୁତ ସୁନ୍ଦର ଲାଗିଲା। ଆଣ୍ଡ ଗୋଟେ ଥିଲା କି ସ୍ୟାଡୋରେ ଏମିତି ଏମିତି ହେଉଛି, ତମ ମୁଭମେଣ୍ଟ ବି ତା ସାଙ୍ଗରେ ଯାଉଛି। ବହୁତ ଗୁଡ଼ିଏ ପାର୍ଟସ୍ ଥିଲା ଯେଉଁଟାକି ଏତେ ବ୍ୟୁଟିଫୁଲ୍ ଥିଲା ଆଉ ଏତେ ଇମୋସନାଲ୍ କରିଦେଲା, ପୁରା ଆଟମୋସ୍ଫିୟରକୁ ଇମୋସନାଲ୍ କରିଦେଲା। ଆମେଜିଂ।
Thank you ma'am.
ଏମିତି ହିଁ ପ୍ରତ୍ୟୁଷ ଆଗକୁ ଏମିତି ହିଁ ଭଲ ପରଫର୍ମ କରୁଥାଅ। ମୁଁ ମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ତମେ ବହୁତ ଆଗକୁ ଯାଅ ଆଉ ମାନେ ଷ୍ଟାର ବନିଯାଅ ଗୋଟେ।
Thank you ma'am.
ଏବେ ବି ଷ୍ଟାର ଅଛ, ସୁପରଷ୍ଟାର ହେଇଯାଅ। All the best and a big heart.
Thank you ma'am.
It was really heart touching. ଗୋଟେ ବହୁତ ହି ମାନେ ଇମୋସନାଲ୍ ବାଲା ଷ୍ଟୋରି ଟେଲିଂ, ଯେଉଁଟାକି ଗୋଟେ ବଣ୍ଡ ଫାଦର ଆଣ୍ଡ ସନ୍ ଭିତରେ। ବାପା ମାଆଙ୍କ ଜାଗା କେହି ବି ନେଇପାରିବେନି ଦୁନିଆର ସେ ସ୍ଥାନ। ଭଗବାନଙ୍କୁ କେହି ଦେଖିନାହାନ୍ତି, କିନ୍ତୁ ଆମେ ଜାଣିଛନ୍ତି ଆମର ଜୀବନ୍ତ ଭଗବାନ ହେଉଛନ୍ତି ଆମର ବାପା ଆଉ ମା। So you are blessed and you are so lucky ଯେ ତମକୁ ତମ ପ୍ୟାରେଣ୍ଟସ୍ ଏତେ ସପୋର୍ଟ, ଏତେ ଏନକରେଜ୍ କରୁଛନ୍ତି। ସେମିଫାଇନାଲରେ ତମେ ଆସିକି ନାଚ ଓଡ଼ିଶା ଷ୍ଟେଜ୍ରେ ପହଞ୍ଚିଲଣି। Sky is just the limit. ତ ବହୁତ ଆଗକୁ ଯିବ, ବହୁତ ହି ତମର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଅଛି। ଯେମିତି ସମସ୍ତେ ତମ ପାଇଁ ପ୍ରେୟାର କଲେ, ମୁଁ ବି ଡେଫିନେଟଲି ୱିଶ୍ କରିବି, ଯାହା ବି ତମର ଏମ୍ ଅଛି ଆଉ ଗୋଲ୍ ଅଛି, ତମେ ତାକୁ ଡେଫିନେଟଲି ପାଅ। ଆଣ୍ଡ ଆଜିର performance, it was really outstanding, mind blowing, mesmerizing performance.
Thank you so much.
Thank you sir.
କ୍ୟାପ୍ଟେନକୁ ପଚାରିବି।
ପ୍ରତ୍ୟୁଷ।
Yes sir.
ବହୁତ ବଢ଼ିଆ ସୁନ୍ଦର ତୁମ କୋରିଓଗ୍ରାଫି କରିଛନ୍ତି ଦୀପକ ସାର୍, ବହୁତ ଭଲ ଲାଗିଲା ମୋତେ। ଆଉ ତୁମ ଷ୍ଟେପ୍ ଯେତିକି ତୁମେ କୋରିଓଗ୍ରାଫି ତୁମର କରିଛନ୍ତି ଦୀପକ ସାର୍, ଯାହା ବି ତୁମକୁ ଷ୍ଟେପ୍ ଦିଅନ୍ତି ସବୁ ୱାଓ ଥିଲା, ସବୁ ଯାକ ୱାଓ ଥିଲା। ଆମେ ବସିକି ଦେଖୁଥିଲୁ କି ମୁଁ ମାନେ କ'ଣ କରୁଛ କ'ଣ ନାହିଁ, ଟେକ୍ନିକାଲ ସବୁ ବହୁତ ବଢ଼ିଆ ଲାଗିଲା ମୋତେ।
କୁନି ନଖରେ ମୁହଁରେ ମୋର ଟାଣି ଦଉ ଯେତେ ଗାର।
ଯାହା ହଉ, ତୁମେ ଗୋଟେ ଆଜି ସେମିଫାଇନାଲ୍ ମାନେ ତୁମେ ଗୋଟେ ବଢ଼ିଆ ଜିନିଷ, ବଢ଼ିଆ ବାପାଙ୍କର ଗୋଟେ ପୁଅର କ୍ୟାରେକ୍ଟର କରିକି ଗୋଟେ ବଢ଼ିଆ ସେ କରିଛ। ତମ ବାପା ବି ତୁମେ ବହୁତ କଷ୍ଟ କରନ୍ତି, ସେମିତି ବାପାଙ୍କ ନାଁ ରଖ, ଆଗକୁ ବଢ଼ିଯାଅ।
Thank you sir.
Master Deepak ji, आप क्या कहना चाहेंगे इस परफॉर्मेंस के बारे में?
ये सॉन्ग मिलने के बाद प्रत्युष से और हमारी टीम से बात हुई तो अपने डैड से काफ़ी क्लोज है एंड उन्हीं के लिए ही उसने ये परफॉर्मेंस दी एंड उनके सपोर्ट की वजह से ये यहाँ पे है प्रत्युष। एंड बहुत ज़्यादा केयरिंग एंड रिस्पेक्ट और बहुत प्यार करता है।
तो उसने ही बोला कि हम कुछ ऐसा कर सकते हैं, तो हमारी टीम ने और हम सब ने मिलके किया। एंड हमारे प्रफुल्ल सर तो हमेशा कुछ ना कुछ वैरायटीज़ देते रहते हैं। एंड I hope आप सबको ये चीज़ें पसंद हुई, आपको दिल को छुआ होगा। And thank you so much Pratyush, आपने बहुत अच्छा परफॉर्म किया है। ऐसे ही हम आगे परफॉर्मेंस देते रहेंगे।
हाँ, दिल को छुआ ना, पूरा छू लिया हम लोग का दिल को। उनके फादर जो है ना, उनके साथ हम लोग का बहुत दिनों से ताल्लुकात है।
जी।
उनका बैकबोन, उनके फादर जो आज वो इस मुकाम में जो पहुंचा है ना, वो उनके फादर की वजह से पहुंचा है।
जी।
और 100% सपोर्ट उसको देते हैं। कहना उसको मैं शायद सोचता हूँ 5-6 साल से, शायद मैं उसका एज था 5-6 साल शायद, तब से मैं उसको देखते आया हूँ। और टोटल उनका फादर ही पूरा उसको पूरा गाइड टोटल A to Z। मैंने बहुत कम ऐसे पेरेंट्स होते हैं जो बच्चे लोग को इतना स्कोप देते हैं जो वो देते हैं। मैंने देखा हूँ बहुत फादर लोग को जो स्कोप देते हैं, लेकिन इनके फादर के बारे में बोलूँगा बहुत ही स्कोप देते हैं।
I agree.
और मैं हमेशा दुआ करूँगा कि ये बॉन्डिंग जैसा दोस्ती है ना, वैसा हमेशा रहता रहे। Thank you.
Thank you sir.
Well, ତମର ଯାହା ବି ମାର୍କ ରହୁଛି ତା ହିଡେନ୍ ରହୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଜଣାପଡ଼ିବ। ସୋ ଏବେ ତମେ ତମର ଆସନ ଅଳଙ୍କୃତ କର। ବହୁତ ବହୁତ ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।